ଆଜି ସୁପ୍ରିମକୋର୍ଟରେ ହେବ ନିଟ୍ ୟୁଜି ପରୀକ୍ଷା ମାମଲାର ଶୁଣାଣି। ସତ୍ୟପାଠରେ ମଦ୍ରାସ ହାଇକୋର୍ଟର ରିପୋର୍ଟକୁ ଆଧାର କରି ପୁନଃ ପରୀକ୍ଷାକୁ ସମର୍ଥନ କଲାନି କେନ୍ଦ୍ର ସରକାର। ଜୁଲାଇ ତୃତୀୟ ସପ୍ତାହରୁ ନିଟ୍ କାଉନସେଲିଂ ନେଇ ସୂଚନା। ରାଜ୍ୟସ୍ତରୀୟ ଆଇଏଏସ୍ ସ୍ତରରେ ଅଦଳବଦଳ। ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋର ଅତିରିକ୍ତ ଅଧ୍ୟକ୍ଷ। ଉଷା ପାଢ଼ୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଦାୟିତ୍ୱ। ନଗର ଉନ୍ନୟନ ବିଭାଗରୁ ବଦଳିଲେ ମାଥି ଭେଥନାନ, ସମ୍ଭାଳିବେ ଗୋପବନ୍ଧୁ ଏକାଡେମୀ। କ୍ରୀଡ଼ା ସଚିବ ପଦରୁ ହଟିଲେ ଭିନିଲ କୃଷ୍ଣା। ସୋର ଏବଂ ଜଳେଶ୍ୱର ବିଧାୟକଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ। ହାଇକୋର୍ଟରେ ରୁଜୁ ହେଲା ଦୁଇ ନିର୍ବାଚନୀ ମୋକଦ୍ଦମା। ବିଧାୟକ ମାଧବ ଧଡ଼ା ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ଜୋରିମାନା ଟଙ୍କା ପୈଠ କରିନାହାନ୍ତି। ଜଳେଶ୍ୱର ବିଧାୟକ ନିର୍ବାଚନ ନିୟମ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ। ଡରାଉଛି ଡେଙ୍ଗୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି। ସୁନ୍ଦରଗଡ଼ରୁ 64 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରାସ୍ତାରେ ଥିବା କ୍ୟାମେରାଠୁ ବହୁ ଦୂରରେ ଥାଇ ନିୟମ ଭାଙ୍ଗିଲେ ବି ବର୍ତ୍ତି ପାରିବେନି ଗାଡ଼ି ଚାଳକ। ରାସ୍ତାରେ ଲାଗିଲାଣି Intelligence Enforcement Management System camera. ଗାଡ଼ିକୁ ନାଲି ରଙ୍ଗରେ ଚିହ୍ନଟ କରିଦେବା ସହ ଘରକୁ ପଠାଇବ ମୋଟା ଅଙ୍କର ଫାଇନ୍। ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାନ୍ତାଣୀ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼, କିନ୍ତୁ ନାହାନ୍ତି ଖେଳାଳି। ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ ପରବର୍ତ୍ତୀ ପିଢ଼ି କିଏ ହେବେ ବଢ଼ିଲା ଚିନ୍ତା। ବେସରକାରୀ ସଂସ୍ଥା ହାତରେ କ୍ରୀଡ଼ା ବିଭାଗ ଚାଲୁଥିବାରୁ ଖେଳାଳି ବାହାରୁ ନଥିବା ଅଭିଯୋଗ।